ଭାଇ, ବହୁତ ଭଲ ମୁଭି ଥିଲା, ସାଉଥ୍ ମୁଭି ଭଳି ଥିଲା। ଆଉ ହିରୋର ବହୁତ, ଯିଏ ହିରୋ ରୋଲ୍ କରିଛନ୍ତି, ତାଙ୍କର ଆକ୍ଟିଂ ବହୁତ ସୁନ୍ଦର ଥିଲା। ଗୋଟେ ପାରିବାରିକ କାହାଣୀ ଥିଲା। ଓଡ଼ିଆ ଫିଲ୍ମ ଏତେ ଦିନ ପରେ ବି ଏତେ ହାଉସଫୁଲ୍ ହେବ, ବୋଧେ ବୋଉ ବୁଟୁ ଭୂତର ବି ଏତେ ଫିଲ୍ମ ନଥିଲା। ବହୁତ ମାନେ ଏତେ ଦିନ ପରେ ବି ବହୁତ ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ଆସିଛି। ଡେଭଲପମେଣ୍ଟ ହେଉଛି ଓଡ଼ିଆ ଫିଲ୍ମ ବହୁତ ଭଲ।
ଷ୍ଟୋରି, ତା ଭଉଣୀ ପାଇଁ ସେ କିଛି ବି କରିପାରିବ, ଆଉ ତା ଭଉଣୀ ପାଇଁ ତାର ସବୁ କିଛି। ଆଉ ଫାଇଟିଂ ବଢ଼ିଆ ଥିଲା, ଆଉ ହିରୋ ବି ବହୁତ ଭଲ ଥିଲେ, ହିରୋଇନ୍ ବି ଏଲିନା ବହୁତ ଡ୍ୟାନ୍ସ ଥିଲେ।
ଆଚ୍ଛା, କ'ଣ କହିବେ ଆଖପାଖ ସାହି ପଡ଼ିଶା କ'ଣ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ, ମୁଭିଟା ବହୁତ ସୁନ୍ଦର ହେଇଛି।
ଯେତିକି ପଇସା ଦେଇକି ଟିକେଟ୍ କରିଥିଲେ, ପଇସା ଉଠିଲା ତ?
ଆଜ୍ଞା।
ଅର୍ଜୁନ ଭାଇଙ୍କ ବିଷୟରେ କଣ କହିବେ?
ସେ ଯୋଉ ଡାଇଲଗଟା ମାରିଲେ, ତାରା ତାରିଣୀଙ୍କ ରାଣ, ସେଇଟା ବହୁତ ବଢିଆ ଲାଗିଲା।
ଟିକେ ଫୁଲ୍ ଡାଇଲଗ ମାରୁନାହାନ୍ତି।
ଫୁଲ୍ ଡାଇଲଗଟା ମୋର ମନେ ପଡୁନି।
ଆଚ୍ଛା, ଠିକ୍ ଅଛି।
ଭାଇ, ବହୁତ ଭଲ ମୁଭି ଥିଲା, ସାଉଥ୍ ମୁଭି ଭଳି ଥିଲା। ଆଉ ହିରୋର ବହୁତ, ଯିଏ ହିରୋ ରୋଲ୍ କରିଛନ୍ତି, ତାଙ୍କର ଆକ୍ଟିଂ ବହୁତ ସୁନ୍ଦର ଥିଲା। ଗୋଟେ ପାରିବାରିକ କାହାଣୀ ଥିଲା। ଓଡ଼ିଆ ଫିଲ୍ମ ଏତେ ଦିନ ପରେ ବି ଏତେ ହାଉସଫୁଲ୍ ହେବ, ବୋଧେ ବୋଉ ବୁଟୁ ଭୂତର ବି ଏତେ ଫିଲ୍ମ ନଥିଲା। ବହୁତ ମାନେ ଏତେ ଦିନ ପରେ ବି ବହୁତ ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ଆସିଛି। ଡେଭଲପମେଣ୍ଟ ହେଉଛି ଓଡ଼ିଆ ଫିଲ୍ମ ବହୁତ ଭଲ।
ଷ୍ଟୋରି, ତା ଭଉଣୀ ପାଇଁ ସେ କିଛି ବି କରିପାରିବ, ଆଉ ତା ଭଉଣୀ ପାଇଁ ତାର ସବୁ କିଛି। ଆଉ ଫାଇଟିଂ ବଢ଼ିଆ ଥିଲା, ଆଉ ହିରୋ ବି ବହୁତ ଭଲ ଥିଲେ, ହିରୋଇନ୍ ବି ଏଲିନା ବହୁତ ଡ୍ୟାନ୍ସ ଥିଲେ।
ଆଚ୍ଛା, କ'ଣ କହିବେ ଆଖପାଖ ସାହି ପଡ଼ିଶା କ'ଣ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ, ମୁଭିଟା ବହୁତ ସୁନ୍ଦର ହେଇଛି।
ଯେତିକି ପଇସା ଦେଇକି ଟିକେଟ୍ କରିଥିଲେ, ପଇସା ଉଠିଲା ତ?
ଆଜ୍ଞା।
ଅର୍ଜୁନ ଭାଇଙ୍କ ବିଷୟରେ କଣ କହିବେ?
ସେ ଯୋଉ ଡାଇଲଗଟା ମାରିଲେ, ତାରା ତାରିଣୀଙ୍କ ରାଣ, ସେଇଟା ବହୁତ ବଢିଆ ଲାଗିଲା।
ଟିକେ ଫୁଲ୍ ଡାଇଲଗ ମାରୁନାହାନ୍ତି।
ଫୁଲ୍ ଡାଇଲଗଟା ମୋର ମନେ ପଡୁନି।
ଆଚ୍ଛା, ଠିକ୍ ଅଛି।
ଭାଇ, ବହୁତ ଭଲ ମୁଭି ଥିଲା, ସାଉଥ୍ ମୁଭି ଭଳି ଥିଲା। ଆଉ ହିରୋର ବହୁତ, ଯିଏ ହିରୋ ରୋଲ୍ କରିଛନ୍ତି, ତାଙ୍କର ଆକ୍ଟିଂ ବହୁତ ସୁନ୍ଦର ଥିଲା। ଗୋଟେ ପାରିବାରିକ କାହାଣୀ ଥିଲା। ଓଡ଼ିଆ ଫିଲ୍ମ ଏତେ ଦିନ ପରେ ବି ଏତେ ହାଉସଫୁଲ୍ ହେବ, ବୋଧେ ବୋଉ ବୁଟୁ ଭୂତର ବି ଏତେ ଫିଲ୍ମ ନଥିଲା। ବହୁତ ମାନେ ଏତେ ଦିନ ପରେ ବି ବହୁତ ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ଆସିଛି। ଡେଭଲପମେଣ୍ଟ ହେଉଛି ଓଡ଼ିଆ ଫିଲ୍ମ ବହୁତ ଭଲ।
ଷ୍ଟୋରି, ତା ଭଉଣୀ ପାଇଁ ସେ କିଛି ବି କରିପାରିବ, ଆଉ ତା ଭଉଣୀ ପାଇଁ ତାର ସବୁ କିଛି। ଆଉ ଫାଇଟିଂ ବଢ଼ିଆ ଥିଲା, ଆଉ ହିରୋ ବି ବହୁତ ଭଲ ଥିଲେ, ହିରୋଇନ୍ ବି ଏଲିନା ବହୁତ ଡ୍ୟାନ୍ସ ଥିଲେ।
ଆଚ୍ଛା, କ'ଣ କହିବେ ଆଖପାଖ ସାହି ପଡ଼ିଶା କ'ଣ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ, ମୁଭିଟା ବହୁତ ସୁନ୍ଦର ହେଇଛି।
ଯେତିକି ପଇସା ଦେଇକି ଟିକେଟ୍ କରିଥିଲେ, ପଇସା ଉଠିଲା ତ?
ଆଜ୍ଞା।
ଅର୍ଜୁନ ଭାଇଙ୍କ ବିଷୟରେ କଣ କହିବେ?
ସେ ଯୋଉ ଡାଇଲଗଟା ମାରିଲେ, ତାରା ତାରିଣୀଙ୍କ ରାଣ, ସେଇଟା ବହୁତ ବଢିଆ ଲାଗିଲା।
ଟିକେ ଫୁଲ୍ ଡାଇଲଗ ମାରୁନାହାନ୍ତି।
ଫୁଲ୍ ଡାଇଲଗଟା ମୋର ମନେ ପଡୁନି।
ଆଚ୍ଛା, ଠିକ୍।